ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ପାଣି ଛିନବା ଲାଗି ଗରିଆ ମାନେ ଭରାଲି ଆଉ ମାଜୁଛେଁ। ଡ୍ରମ୍ ତ ମାଜିଲି ଆଉ ପାଣି ଛିନୁଛେଁ, ତାପରେ ଗରିଆ ମାନକେ ମାଜୁଛେଁ। ଆଉ ମୁଇଁ ଗରିଆ ମାନକେ ନିକେ ମାଟି ନେ ମାଜସି, ମାଏଟ୍ ଦେଇକରି ମାଜସି ଯେ ଖୁବ୍ ସୁନ୍ଦର ଦିଖ୍ସି। ଅଲଗା ଲୋକମାନେ ତ ତେତେଲ୍ ଆମୁଲ୍ ଦେଇକରି ବି ମାଜସନ୍ କଷା ଗରିଆ ମାନକେ, ତ ମୁଇଁ ହେନ୍ତା କରି ନି ମାଜେ। ତେତେଲ୍ ଆମୁଲ୍ ଦେଲେ କାଣା ହେସି କି ଘଣ୍ଟେ 2 ଘଣ୍ଟା ଭଲ୍ ଦିଖ୍ସି, ତାପରେ ବୁନକି ବୁନକି ହେଇକରି କଲା କଲା ଦିଖ୍ସି। ସେଥିର୍ଲାଗି ମୁଇଁ ତେତେଲ୍ ଆମୁଲ୍ ଦେଇକରି ନି ମାଜେ। ଏନ୍ତା ଗରିଆ ମାଜି ବେଲେ ମାଏଟ୍ ଟିକେ ଦେସି ଆଉ ଜୋର୍ସେ ଟିକେ ମସ୍କି ମସ୍କି ମାଜି ଦେସି ଯେ ନୂଆ ଗରିଆ ଏନ୍ତା ଦିଖ୍ସି, ଖୁବ୍ ସୁନ୍ଦର ଦିଖ୍ସି ମାଟି ଦେଇକରି ମାଜିଲେ। ଆଉ ଆମର୍ ଗାଁ ତିନିକେ ୱାଟର୍ ସପ୍ଲାଏ ପାଣି 15-20 ଦିନ ନି ଦେଇ। କାଣା ହେଲା କି ସେନ ଯେନୁ ପାଣି ସପ୍ଲାଏ ହେସି, ଯେନ୍ ପାଖେନେ ଚୁଆଁ ଅଛେ, ସେ ପାଖେନେ ନିକେ ଏନ୍ତା ପାଇପ୍କେ ଚୁପି ଚୁପା ଦେଇଛନ୍ ବୋଲିକରି କହୁଥିଲେ। ଆଉ ଏନ୍ତା ପାଣି ନି ଦଉଥି। ତାପରେ ବନାବନି କଲେ ଆଉ ପାଣି ଦଉଛନ୍। 2-3 ଦିନ ହେଲା ପାଣି ଦଉଛନ୍, ନାଇଁ ତ ପାଣି ନି ଆସୁଥାଇ ନା। ତ ଏନ୍ତା ନଲ୍କେ ବି ଆଣି ଯିବାର୍ ପଡ଼ୁଥିଲା। ନଲର୍ ପାଣି ରଖ୍ଲେ ଗରିଆ ମାନେ ଖୁବ୍ ଖରାପ୍ ଦିଖ୍ସି, ସବୁଦିନ୍ ମାଜବାର୍ ପଡ଼୍ସି। ଆଉ ୱାଟର୍ ସପ୍ଲାଏ ପାଣି ଆସ୍ଲେ, ନଦୀର୍ ପାଣି ଆସୁଛେ ଯେ ଗୁଟେ ଦିନ୍ ମାଜିଥିବ ବେଲେ 2 ଦିନ 3 ଦିନ ନାଇଁ ମାଜ୍ଲେ ବି ନୂଆଟା ବାଗି ଦିଶୁଥିସି। ଆଉ ନଲ୍ର ପାଣି ସବୁଦିନ୍ ମାଜବାର୍ ପଡ଼୍ସି। ଟିକେ କସେଇ ଯାଏସି। ଗୋଟେ ଦିନ ପାଣି ରଖିଦେଲ, ଆର ଦିନ ଦେଖ ବେଲେ କସେଇ ଯାଏସି, ଭଲ୍ ନାଇଁ ଦିଶେ। ଆଉ ୱାଟର୍ ସପ୍ଲାଏ ପାଣି ଯେ 8 ଦିନ ରଖ୍ଲେ ବି ଖରାପ୍ ନାଇଁ ଦିଶେ। ଆଉ ଟିକେ ବାଗି ମାଏଟ୍ ଦେଇକରି ମାଜି ଦେଇଛ, ବେଶୀ ନି ମସ୍କିଲେ ବି ଟିକେ ଟିକେ ମସ୍କି କରି ମାଜି ଦେଇଛ ବେଲେ ବି ସୁନ୍ଦର୍ ଦିଖ୍ସି। ଆଉ ନଲ୍ର ପାଣି ଯେ ମାଜୁଥିବ ମାଜୁଥିବ, ହେତେ ବି ସୁନ୍ଦର୍ ନାଇଁ ଦିଶେ। ଆମର୍ ଚୁଆଁର୍ ପାଣି ବି ରଖ୍ଲେ ଗରିଆ ମାନେ କସେଇ ଯାଏସି, ଭଲ୍ ନାଇଁ ଦିଶେ। ଆଉ ନଦୀର୍ ପାଣି ରଖ୍ଲେ ଯେ ଖୁବ୍ ସୁନ୍ଦର୍ ଦିଶୁଥିସି। ତାପରେ ମୋର୍ ଗରିଆ ମଜା ବି ସର୍ଲା ଆଉ ଏବେ ନିକେ ପାଣି ଛିନ୍ବି ଆଉ ନେବି। ଆଉ ଆଜି ନିକେ ମୋର୍ ଶାଶ୍ ଶଶୁର୍ ଗାଁ ଯିବେ, ରେଡ଼ି ହଉଛନ୍। ବର୍ଷେ ପୁରି ଗଲାକେ ଆଜି ମୋର୍ ଶାଶ୍ ଶଶୁର୍ ଗାଁ ବାହାରିଛନ୍। ବେଲେ କାଣା ହେଲା କି ମୋର୍ ଶାଶ୍ର ଦେହ ବି ଭଲ୍ ନାଇଁ ଥେର୍, ମୋର୍ ଶଶୁର୍ର ଦେହ ବି ଭଲ୍ ନାଇଁ ଥେର୍, ବାତ୍ ମାନେ ବାହାରିଥିଲା, ସେଥିର୍ଲାଗି କୌଣସି ଗାଁ ବି ନି ଯାଇଥିର୍। ଏକ ବର୍ଷ ପୁର୍ଲାକେ ଆଜି ଗାଁ ଯାଉଛନ୍। ତ ମୋର୍ ନନ୍ଦନ୍ ଘର୍ ଯାଉଛନ୍। ଏବେ ତ ଭଲ୍ ହେଲୁ ନା, ଯଉଁ ନନୀ ଘର୍ ବୁଲିକରି ଆସ୍ମୁ ବୋଇଲେ ଆଉ ଯାଉଛନ୍। ତାଙ୍କର୍ ସାଙ୍ଗେ ସାନ୍ ଭାଞ୍ଜି ବି ଯାଉଛନ୍। ସାନ୍ ଭାଞ୍ଜି ଆମର୍ ନେ ଥାଇକରି କମ୍ପ୍ୟୁଟର୍ କ୍ଲାସ୍ କରୁଛନ୍, ତ ତାକର୍ କମ୍ପ୍ୟୁଟର୍ କ୍ଲାସ୍ ବି ନାଇଁ ସର୍ବାର୍ ତା, ସର୍ଲେ ସେମାନେ ବି ତାଙ୍କର୍ ଗାଁ ଯିବେ। ତ ମୁଇଁ ବି ଯାଏସିଁ, ବୁଲିକରି ଆସ୍ବି ବୋଇଲେ ଆଉ ଯାଉଛନ୍। ମାଛ୍ ବାଲା ଆମ ଘର୍କେ ମାଛ୍ ଆଣିଦେଲେ ଆଉ କିଣ ବୋଲିକରି କହେଲେ। ତ ଆଜି ଲୋକ୍ ନେଇ ଅତ୍, ନାଇଁ କିଣୁନା ବୋଲୁଥିଲି। ତ ତମନ୍ ତ ଅଛ ଖାଇବା ଲାଗି, କିଣ, ଅଧା କେଜି ଗୋଟେ ବି ରଖ ବୋଇଲେ ଆଉ ଅଧା କେଜି ମାଛ୍ ଦଉଛନ୍। ବେଲେ ମୋର୍ ଶାଶ୍ ଶଶୁର୍ ଗାଁ ଯାଇଛନ୍, ତ ଏବେ ତ ନେଇ ଏକା ଆସନ୍, ସନ୍ଧ୍ୟାକେ ବି ଖାଇକରି ଆସ୍ବେ, ସେଥିର୍ଲାଗି ନାଇଁ କିଣୁନା ବୋଲୁଥିନୁ। ଆଉ ଫଟୋ କରୁଛନ୍ ମତେ ବୋଇଲେ ଆଉ ସରଦା ହେଇକରି ମାଛ୍ ମାନକେ ଗୋଟେ ଗୋଟେ କରି ଦେଖଉଛନ୍। ଦୁଇ ତିନ୍ ପ୍ରକାର ଭେରାଇଟି ମାଛ୍ ଆଣିଥିଲେ। ତ ଆଜି ନିକେ ସରକାରୀ ମାଛ୍ ନେଇ କିଣୁନା ବୋଇନୁ ଆଉ ଡିସ୍କୋ ମାଛ୍ ବୋଲିକରି କହେସନ୍ ଆମର୍ ଗାଁ ଗହଲି ଲୋକମାନେ, ଆଉ ଅଧା ଲୋକ୍ ତ କାଣା ବୋଲସନ୍, ଭୋଦେ ମାଛ୍, ଭୋଦେ ମାଛ୍ ବୋଲିକରି କହେସନ୍। ତ ସେନ୍ତା ମାଛ୍ ଅଧା କେଜି ଦିଅ ବୋଇନୁ ଆଉ ସେନ୍ତା ମାଛ୍ କିଣିନୁ। ସବୁବେଲେ ତ ଏନ୍ତା ସରକାରୀ ମାଛ୍ ଖଉଛୁ ନା, ଏନ୍ତା ମାଛ୍ ମଝି ମଝିନେ ଦିନେ ଦିନେ ଖାଇବାର୍ କଥା ବୋଇନୁ ଆରୁ ଭୋଦେ ମାଛ୍ କିଣିଛୁଁ। ଇ ମାଛ୍ ନେ ନିକେ ବେଶୀ କଣ୍ଟା ଥିସି। ବାକି ତରକାରୀ ରାନ୍ଧଲେ ଭଲ୍ ଲାଗ୍ସି କି ଭଜା କଲେ ବି ଭଲ୍ ଲାଗ୍ସି। ମାଛ୍ ତୁଲାବାଟା ବହୁତ କଷ୍ଟ ଲାଗ୍ସି ମାଛ୍ର। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ନିକେ ମୋର୍ ଶାଶ୍ ଶଶୁର୍ ଗାଁ ଗଲେ, ଏକ ବର୍ଷ ପୁର୍ଲା କି ମୋ ନନ୍ଦନ ଘର୍ ଆଜି ଯାଉଛନ୍। ବେଲେ ନେଇ ଯାଇଥିଲେ ନା, ମଝି ବି ନେଇ ଯାଇଥିଲେ ନା। ଆଉ ଭଲ୍ ବି ତାକର୍ ଦେହ ଭଲ୍ ନାଇଁ ଥି ମୋର୍ ଶ୍ୱଶୁର, ସେଥିର୍ଲାଗି ନେଇ ଯାଇ ପାରୁଥି। ଆଉ ଏବେ ତ ଭଲ୍ ହେଇଗଲେ ନା, ତ ଯୋଉ ଆଜି ବୋଇଲେ ଆଉ ଆଜି ଯାଇଛନ୍। ତାପରେ ମୁଇଁ ରନ୍ଧାବଢ଼ା ବି ନେଇ କରବାର୍ ତା, ଡାଲି ବସେଇଛେଁ ଆଉ ଚୁଲ୍ଲେ ଭାତ ଲାଗି ପାଣି ମଡ଼େଇଛେଁ, ଚାଉଲ୍ ଚୁଲା ବି ଧୋଇଲି ନା। ତାପରେ ଆଜି ମାଛ୍ କିଣିଛୁ, ମାଛ୍ ବି ବାଛବାର୍ ଅଛି। ଆଜ୍ଞା ମାର୍କେଟ ଯାଇଥିଲେ, ମାର୍କେଟ ନୁନ୍ ଶାଗ୍ ସବଜି ମାନେ ଆଣିଛନ୍। ତ ଏନ୍ତା ବେଗ୍ ସାଙ୍ଗେ ଥିଲେ ଖରାପ ହେଇଯିବା ବୋଇଲେ ଆଉ କାଢ଼ି ଦଉଛେଁ। ବେଲେ ପାତଲ୍ ତଲେ ଥିଲେ ରହିଯାଇଥିଲେ ବିଲି ବୁଲା ଯାଏସି କିନି, ସେଥିର୍ଲାଗି ପହେଲା କାଢ଼ି ଦେସି, ତାର୍ ପରେ ଜାଣା ବି କରବି ବୋଇଲି ଆଉ କାଢ଼ି ଦଉଛେଁ। ତ ଏବେ ତ ରାନ୍ଧବା ଲାଗି ପାତଲ୍ ପିଆଜ୍ କାଟବାଟା ଭରେ କରି କାଟବାର୍ ପଡ଼ିଥିତା ନା, ତ କାଏଁ ଯେ ଗୋଟେ ଜିନିଷ୍କେ ଭରାବି ତା, ସବୁ ଜିନିଷ୍କେ କାଢ଼ି ଦେସି ନା ବେଗ୍ ନୁନ୍ ବୋଇଲି ଆଉ ସବୁ ଜିନିଷ୍ କାଢ଼ିଦେଲି। ତ ମତେ ତ କାଢ଼ବାର୍ ପଡ଼ବା ନା, ଯେତେ ଟାଇମ୍ ହେଲେ କି ଯେତେ ବେଲ୍କେ ହେଲେ ବି ତ କାଢ଼ବି ନା ମୁଇଁ, ଏବେ କାଢ଼ି ଦେସି ନା ବୋଇଲି ଆଉ କାଢ଼ି ଦଉଛେଁ।
ମାଛେନେ ହଲ୍ଦି ଗୁଣ୍ଡ, ନୁନ୍ ଟିକେ ଦେଇକରି ମୋର୍ ଦେହେରେନ୍ ଚଟକି ଦଉଛେ। ତାପରେ ନେ ମୁଇଁ ଭାଜ୍ବି। ଭୋଦେ ମାଛ୍କେ ଭାଜି କରି ଖାଏଲେ ବି ଭଲ୍ ଲାଗ୍ସି। ଖଡ଼ଖଡ଼ା କରି ପୁରା ମସର୍ କରି ଭାଜି ଦେଇଥିବ ବେଲେ ଖୁବ୍ ଭଲ୍ ଲାଗ୍ସି। ଆଉ ଭୋଦେ ମାଛ୍ର ଝୋଲ୍ ଖୁବ୍ ଟେଷ୍ଟ ଲାଗ୍ସି। ମୋର୍ ମାଛ୍ ବି ଭାଜିଦେଲି ଆଉ ଭଲ୍ସେ ଭାଜି ଦେଇଛେଁ, ମସର୍ କରି ଖଡ଼ଖଡ଼ା କରି ଭାଜିଦେଲି। ଆଉ ତାପରେ ମସଲା ବନଉଛେଁ। ମୁଇଁ ମସଲାନେ ମାଛ୍କେ ନି ପକାଏଁ ବେଲେ ଏକ୍ସଟ୍ରା ଏକ୍ସଟ୍ରା ଥିବା। ଆଉ ଏନ୍ତା କରି ମାଛ୍ ଭାଜ୍ଲେ ନିକେଁ ଭଲ୍ ଲାଗ୍ସି, କଣ୍ଟା ବି ଜଣା ନି ପଡ଼େ। ତାପରେ ମୋର୍ ମସଲା ପାଏନ୍ ବି କେତେ ବଢ଼ିଆ ହେଇଛେ। ତ ମାଛ୍ ଭଜାକେ ନିକେ ମସଲା ପାଏନ୍ନେ ବୁଥି ବୁଥି ଖାଏମୁ, ଭଲ୍ ଲାଗ୍ସି ଏନ୍ତା କରି ବନେଇ କରି ଖାଏଲେ। ଖାଇ ପିଇ ସାର୍ଲା ପରେ ନେ ବର୍ତନ୍ ବାସନ୍ ମାଜ୍ଲି ଆଉ ମୁଇଁ ବାଢ଼ୁନ୍ ବାନ୍ଧୁଛେଁ। ବେଲେ ଆମର୍ ବାଢ଼ୁନ୍ ବି ଛୋଟ୍ ହେଇଯାଇଥିଲା ନା, ତ ନୂଆ ବାଢ଼ୁନ୍ ଥିଲା, ବାଢ଼ୁନ୍ ବହରାଲି, ଡୋର୍ ଗୁଟେ ଆନ୍ଲି ଆଉ ବାନ୍ଧି ଦଉଛେଁ। ଆଉ ଏନ୍ତା ଡୋର୍ ବାନ୍ଧିକରି ରଖ୍ଲେ ନିକେ ବାଢ଼ୁନ୍ ଖରାପ୍ ନାଇଁ ହୁଏ, ଖୁବ୍ ଦିନ୍ ଟିକେ ଲାଷ୍ଟିଂ କର୍ସି। ତ ମୁଇଁ ଏନ୍ତା ବାଢ଼ୁନ୍ ଯଦି ବହରାବି ବେଲେ ଡୋର୍ ବାନ୍ଧିକରି ରଖ୍ସି ଆଉ ଉଲି ବି ନି ହଉଥିଏ ନା ବନ୍ଲାଲା ବେଲେ ନେ, ତ ନାଇଁ ବାନ୍ଧ୍ଲେ ନିକେ ଉଲି ହଉଥିସି। ସବୁ କାମ୍ ସର୍ଲା ପରେ ନେ ମୁଇଁ ଘର୍ ସଫା କରୁଛେଁ। ବେଲେ ଏନ୍ତା ମଝିନେ ତ ଗୁଟେ ଥର୍ ସଫା କରିଥିଲି ନା, ଫେର୍ ବି ମକରା ଜାଲି ମାନେ ହେଇଯାଇଥିଲା ନା, ଧୁଇଲ୍ ଧୁଲା ହେଇଯାଇଥିଲା ନା। ଆଉ ଏବେ ତ ଧାନ୍ ଧୁନା ବି ସବୁ ରଖା ସଙ୍ଗା ସର୍ଲା ନା, ସେଥିର୍ଲାଗି ଆର୍ ଗୁଟେ ଥର୍ ସଫା କରିଦେସିଁ ବୋଇଲି ଆଉ ସଫା କରୁଛେଁ। ଆଉ ଏବେ ବି ତ ଦେଖ, ଘରେ ନେ ଲୋକ୍ ନାଇଁ ନା, ଫେର୍ ଆମ ଘର୍କେ ତ ମୋର୍ ଶ୍ୱଶୁର୍ ପାଞ୍ଜି ଦେଖସନ୍ ଯେ ଏନ୍ତା ଲୋକ୍ ଆସୁଥିସନ୍ ନା, ତ ନିହାତି ବାହାରେ ନେ ଜଗବାର୍ ପଡ଼୍ସି। ତ ସେଥିର୍ଲାଗି ଜଗବାର୍ ବଦଲ୍ନେ ମୁଇଁ ଘର୍ ଘୁରା ଟିକେ ସଫା କରୁଥିସି। କିଏ ଯଦି ଆସ୍ଲା ବେଲ୍କେ ମୁଇଁ କହିଦେବି ଘରେ ଲୋକ୍ ନାଇଁ ନା ବୋଲିକରି। ଆଉ ଯଦି ଘରେ ନେ କବାଟ୍ ଡାବିକରି ଶୋଇ ଦେଇଥିବ ବେଲେ ବାହାରେ ଆସିକରି ଲୋକ୍ ଡାକୁଥିବେ ଡାକୁଥିବେ, ଜଣା ବି ନି ପଡ଼େ। ସେଥିର୍ଲାଗି ନିକେ ନେଇ ଶୁଏନା ମୁଇଁ, ଏନ୍ତା କାମ୍ ପଛେ କରି କରି ଜଗିଥିସି ବୋଇଲି ଆଉ ଘର୍ ଘୁରା ମୁଇଁ ସଫା ସୁତର୍ କରୁଛେଁ। ଘର୍ ବି ସଫା ହେବା ଆଉ ଘର୍କେ ଜଗ୍ଲା ବାଗି ବି ହେବା ବୋଇଲି ଆଉ ଘର୍କେ ସଫା ସୁତର୍ କରୁଛେଁ। ଆଉ ଦୁଇ ଦେରେନ୍ ଜେଠେନ୍ କାମ୍ କରୁଛୁଁ। ମୋର୍ ଦେରେନ୍ ଗୁଟେ ସାଇଡ଼୍ କାମ୍ କରୁଛେ ଆଉ ମୁଇଁ ଗୁଟେ ସାଇଡ଼୍ କାମ୍ କରୁଛେଁ। ମୋର୍ ଦେରେନ୍ ଏନ୍ତା ତାର୍ ବି ଘରେ ନେ ଜଣେ ଲୋକ୍ ଥିସି ଯେ ବସି ବସି ବୋର୍ ହେଇଯାଏସି, ଆମ ଘର୍ ଆଡ଼େ ପଲେଇ ଆଏସି, ମତେ ସବୁ କାମ୍ନେ ସାହାଯ୍ୟ କର୍ସି। ଦେଖ, ରନ୍ଧା ବଢ଼ା ଲଗୁନ୍ ଆରମ୍ଭ କରି ଯେତ୍କି ମୁଇଁ କାମ୍ କର୍ସି, ସବୁ କାମ୍ରେ ସାହାଯ୍ୟ କର୍ସି। ତ ତାକେ ବି ବୋର୍ ନି ଲାଗେ ନା ଆମ ଘର୍ ଆଡ଼େ ଆସ୍ଲେ। ଆଉ ତାକର୍ ଘରେ ଥିଲେ ତ ସେ ବି ବୋର୍ ହେଇଯାଏସି। ତ ମତେ କହେସି ସେ, ତମର୍ ଘରେ ଆଡ଼େ ଆସ୍ଲେ ନିକେ ମତେ ଖୁବ୍ ଭଲ୍ ଲାଗ୍ସି, ଆଉ ଆମର୍ ଘରେ ଥିଲେ ବାର ବାଟର୍ ଚିନ୍ତା ମୋର୍ ମୁଡ଼େ ନେ ସମୁଥିସି ବଲ୍ସି ଆଉ ଆମ ଘର୍ ଆଡ଼େ ପଲେଇ ଆଏସି। ତ ଚାଲ, ମୁଇଁ ବି ସଫା ସୁତର୍ କରି ଲାଗ୍ସି ବଏଲା ଆଉ ସଫା କରି ଲାଗୁଛେ। ପହେଲା ଝାରି ଦେଲି ସବୁଆଡ଼େ ନେ, ତାର୍ ପରେ ନେ ବନଲେଇ ଆନୁଛୁଁ। ଗୋଟେ ସାଇଡ଼୍ ନେ ମୋର୍ ଦେହେରେନ୍ ବନଲଉଛେ ଆଉ ମୁଇଁ ହଲ୍ ନୁନ୍ ବନଲେଇ ନେସି। ବେଲେ ଦୁଇ ଲୋକ୍ ଅଛୁଁ କିନି, ତ ଦୁଇ ସାଇଡ଼୍କେ ବନଲା ସୁନଲା କରିଦେମୁ ଯେ ଫଟାଫଟ୍ ସର୍ବା। ଆଉ ଜଣେ ଲୋକ୍ ଥିଲେ ମୁଇଁ ସବୁଆଡ଼େ ନେ ନେଇ ଝାରିଥିତି, ଗୁଟେ ଦୁଇଟା ଜାଗାକେ ଝାରିଥିତି ଆଉ ବାକିଟାକେ ଆର ଦିନ କରିଥିତି।
ତ ଗୋଟେ ସାଇଡ଼୍ ମୋର୍ ଦେହେରେନ୍ ବି ବନଲା ସୁନଲା କରୁଛେ। ଇନ ତ ଖୁବ୍ କଚରା ହେଇଯାଇଥିଲା, ସବୁ ଜାକ୍ ମନକେ ଖଟ୍ନେ ଲଦି ଦି କରି ବନଲା ସୁନଲା କନୁ। ନାଇଁ ତ ଏନ୍ତା ଘୁଚି ଘୁଚି ବନଲାବ ବେଲେ ନିକେ ଘୁଚଉଥିଲେ ବି କଚରା ନେଇ ଗଲା ଏନ୍ତା ଲାଗ୍ସି। ଗୋଟେ ଜାଗାନେ ରଖିଦେଇଥିଲେ ବନଲାଲେ ଭଲ୍ ହେସି। ତାର୍ ପରେ ନିକେ ଗୋଟେ ସାଇଡ଼୍ ମୋର୍ ଦେହେରେନ୍ ଧୋଉଛେ ଆଉ ଗୋଟେ ସାଇଡ଼୍କେ ମୁଇଁ ଧୋଇବି। ହେନ୍ତା କରି କରି ଆଜି ନିକେ ଘର୍ ଦୁଆର୍ ସଫା ସୁତର୍ କନୁ, ପୁରା କେତେ ସୁନ୍ଦର କ୍ଲିନ୍ କରିଦେନୁ। ଆଉ ଏନ୍ତା ଏବେ ତ ପବନ ଧରବା ଦିନ ଆସ୍ଲା। ପବନ ଟିକେ ଟିକେ ଧର୍ସି ଯେ ନିକେ ବାହାରର୍ ଧୁଇଲ୍ ମଏଲ୍ ସବ୍ ଭିତରେ ନେ ପଶି ଆଏସି। ତ ସେଥିର୍ ଲାଗି ନିକେ ଆମର୍ ଘର୍ ନିକେ ବେଶୀ ଧୂଲି ହେଇଯାଏସି। ନାଇଁ ତ ଏତେ ଏନ୍ତା କରି ମୁଇଁ ସଫା କରୁଛେଁ ଆରୁ ସଫା ନାଇଁ ଦିଶତା କେଁ। ଟିକେ ଟିକେ ପବନ ଧରିଥିଲେ ଆଗାଡ଼େ ତ ଧୁଇଲ୍ ଗଦା ମାନେ ଅଛେ, ସବୁ ଧୁଇଲ୍ ଘର୍ ଭିତର୍କେ ପଲେଇ ଆଏସି। ତାପରେ ମୁଇଁ ହଲ୍କେ ଧୋଇ ଦଉଛେଁ। ଇନେ ମୋର୍ ଶ୍ୱଶୁର ପାଞ୍ଜି ଦେଖସତ୍ ଆଉ ମୋର୍ ଦେହେରେନ୍ ଭିତରନୁ ଧୋଇ ଆନୁଛେ। ଇ ହଲ୍କେ ଦିନ୍ ବେଲିଆ ନିକେ ଧୋଇ ନି ହୁଏ। ଆଜି ମୋର୍ ଶ୍ୱଶୁର ନାଇଁ ଘରେ ବୋଲିକରି ଧୋଇ ହଉଛେ। ବେଲେ କାଣା ହେସି କି ପାଞ୍ଜି ଦେଖାବା ଲାଗି ଲୋକମାନେ ଆସୁଥିସନ୍ ନା, କେତେବେଲ୍ ବି ଖାଲି ନି ହୁଏ, ସେଥିର୍ ଲାଗି ଦିନ୍ ବେଲେ ଧୋଇ ନି ହୁଏ। ତ ମୁଇଁ ଏନ୍ତା ରାତି ଏକା ଧୋଇସି ନା, ଯେନ୍ ଦିନ ଘର୍ ଧୋଇବାର୍ ଅଛି ବେଲେ ସେଦିନ ରାତି ଏକା ଧୋଇସି। ଆଜି ଘର୍ ଛିନା ହେଇଯାଇସି ବୋଲିକରି ଧୁଆ ରୁଆ କରୁଛେଁ। ନାଇଁ ତ ଆଜି ବି ମୋର୍ ଶ୍ୱଶୁର ଘରେ ଥିଲେ ଲୋକମାନେ ତ ପାଞ୍ଜି ଦେଖ୍ବା ଲାଗି ଆସୁଛନ୍ ଆଉ ଘରେ ନେଇ ଗାଁ ଯାଇଛନ୍ ବୋଇଲେ ପଲେଇ ପଲେଇ ଯାଉଛନ୍। ତ ସେଥିର୍ଲାଗି ମଡ଼ା ଖନ୍ଦା ବି ନି ହୁଏ ନା। ମୁଇଁ ଆଜି ଏକା ସଫା ସୁତର୍ କରିଦେସି, ଧୁଆ ରୁଆ କରିଦେସି ବୋଇଲି ଆଉ ଧୋଇ ଦଉଛେଁ। ନାଇଁ ତ ରାତି ଧୋଇଥିତି, ଦିନ୍ ବେଲେ ନେଇ ଧୋଇଥିତି ନା। ବେଲେ ଲୋକ୍ ଥିଲେ ଆଉ କେନ୍ତା କରି ଧୋଏବ? ଲୋକ୍ ଯଦି ବସିଥିବେ ବେଲେ ତ ଧୋଇ ନି ହୁଏ ନା। ସେଥିର୍ଲାଗି ରାତି ଏକା ଧୋଇଲେ ଭଲ୍ ନା, ଫ୍ରି ଟାଇମ୍ ନା। ଆରୁ ଲୋକ୍ ବି ଏନ୍ତା ମଡ଼ା ଖନ୍ଦା ନାଇଁ ହୁଏ ଆଉ ସଫା କରୁଥିଲେ ବି ସଫା ଦିଖ୍ସି। ଘଣ୍ଟେ ଅଧେ ବି ତ ସଫା ଦିଶ୍ବା। ଆଉ ଦିନ୍ ବେଲିଆ ଯଦି ଧୋଇବ ବେଲେ ନିକେ ଲୋକ୍ ଆସୁଥିଲେ ତ ସଫା କଲେ ବି ସଫା କଲା ଏନ୍ତା ବି ନାଇଁ ଦିଶେ। ତାପରେ ଭିତରନୁ ସବ୍ ଧୋଇ ଆନ୍ଲି ଆଉ ପାହୁଚ୍ ମନ୍କେ ବି ସରଫ୍ ଟିକେ ଦେଇକରି ଭଲ୍ସେ ମାଜି ମୁଜା କରି ଧୋଇ ଦଉଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଘର୍ ଧୋଇ ସାରିଲାକେ ମୋର୍ ଦେହେରେନ୍ ଗୋବର୍ ପାଏନ୍ ଢାଲି ଦଉଛେ ଦୁଆର୍କେ। ଆଉ ଆଜି ନିକେ ଦୁଇ ଦେରେନ୍ ଯେଠେନ୍ ହେନୁ ଯେ ଖୁବ୍ କାମ୍ ସର୍ଲା। ନେ ତ ଜଣେ ଲୋକ୍ ଥିଲେ ଏତ୍କି ସାରା କାମ୍ ନାଇଁ କରି ହେଇଥିତା, ଅଣ୍ଟା ଉଣ୍ଟି ପୁରା ଡାଙ୍ଗ ହେଇଯାଇଥିତା। ଦୁଇ ଜଣ ହେନୁ ଯେ ଜଣା ବି ନି ପଡ଼ି। ତାର୍ପରେ ମୋର୍ ଦେହେରେନ୍ ଦୁଆର୍ ଢାଲୁଛେ ଆଉ ମୁଇଁ ଏବେ ଯିବି ଚା ରାନ୍ଧ୍ବି। ଯେନ୍ ଦିନ ଘରେ ନେ ଲୋକ୍ କମ୍ ଥିବେ ସେ ଦିନ ନିକେ ମତେ ଜାଦା କାମ୍ ହେଇଯାଏସି। ଏନ୍ତା ଏନ୍ତା କାମ୍ ମାନେ କର୍ସି ନା ମୁଇଁ ଘରେ ଲୋକ୍ ନେଇଥିଲେ ବେଲେ ମୋର୍ ଘର୍ ଦୁଆର୍ ସଫା ଦିଶ୍ବା ବଲ୍ସି ଆଉ ଏନ୍ତା ସବୁ କାମ୍ ମାନେ କରି ବସ୍ସି। ସେଥିର୍ ଲାଗି ନିକେ ଯେନ୍ ଦିନ ଘରେ ଲୋକ୍ କମ୍ ଥିସ ସେଦିନ ମତେ କାମ୍ ଜାଦା ହେସି। ଆଜି ବଲି ନେଇ, ସବୁ ଥର୍ ନା, ସବୁ ବେଲେ ଏନ୍ତା ଲୋକ୍ ଯଦି ଘରେ ନେଇଥିବେ ବେଲେ ଏନ୍ତା ଏନ୍ତା କାମ୍ ମାନେ ମୁଇଁ କର୍ସି। ଖଟେନେ ଯେନ୍ ସାମାନ୍ ପତର୍ ଲଦି ଦେଇଥିନୁ, ଘର୍ ଧୋଇଲା ବେଲେ ବହରେଇ ଦେନୁ ବାହାରେ ନେ। ତ ସେଦିନ ତାସ୍ ଥିଲା, ତାସ୍ ଦେଖ୍ଲେ ମୋର୍ ଦିଅର୍ ଆଉ ମୋର୍ ପୁତୁରା ପୁଅ ବହରାଲେ ଆଉ ଖେଲୁଛନ୍। ତାସ୍ ଖେଲି ଜାନ୍ବା ଲୋକ୍କେ ତ ତାସ୍ ଦେଖ୍ଲେ ଖେଲ୍ବାକେ ଇଚ୍ଛା ଲାଗ୍ବା ନା, ସେନ୍ତା ମୋର୍ ଦିଅର୍ ଆଉ ମୋର୍ ପୁତୁରା ପୁଅ ତାସ୍କେ ଦେଖ୍ଲେ ଆଉ ଖେଲୁଛନ୍। ଆଉ ମୁଇଁ ନିକେ ଆଜି ସଖାଲୁ ଧନିଆ ଶୁଖେଇଥିଲି, ତ ସୋର୍ ବି ନି କରୁଥିଲି ନା। ଏବେ ସବୁ କାମ୍ ସର୍ଲା ପରେ ନେ ଆଣିଗଲି ଆଉ ବାଛି ବୁଛା ଦେସି, ଡବାନେ ଭରି ଦେଇଥିବି। ମସଲା ବନାଲା ବେଲେ ବାଛବାର୍ ନେଇ ପଡ଼େ ନା।